ଏଇଟା ବୋଧେ ଓଡ଼ିଆ ଅସ୍ମିତା। ମହିଳାମାନଙ୍କୁ ରାସ୍ତାରେ ଟାଣିକି ଲଙ୍ଗଳା କରିକି, ଗଛରେ ଟାଣିକି ବାନ୍ଧିକି ପିଟିବ, ଜୋତାରେ ପିଟିବ, ଅଭଦ୍ର ଭାଷାରେ ଗାଳି ଦେବ, ସମ୍ବେଦନଶୀଳ ଜାଗାରେ ଗୋଇଠା ମାରିବ, ପିଟିବ, ଏଇଟା ବିଜେପିର ଅସ୍ମିତା, ଓଡ଼ିଆ ଅସ୍ମିତା। ଏଇଟା ବିକାଶ ଏବଂ ସୁଶାସନ ଦେବା ପାଇଁକି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ବାଛ ବିଚାର ନ କରିକିରି ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଏ ରାଜ୍ୟ ସରକାର ନିଅନ୍ତୁ। କ'ଣ ପାଇଁକି ଯେ ମୁଖ୍ୟ ଅଭିଯୁକ୍ତ ସୁବାସିନୀ ସିଂ ସ୍ପଷ୍ଟ ଭାବରେ ଥରେ ନୁହେଁ ବାରମ୍ବାର କହୁଛନ୍ତି ଯେ ବାଦଲ ପଣ୍ଡା ଆସିକିରି ମୋତେ ମାରିଲେ, ତିନି ଜଣ ଘରେ ପଶିକି ଏତକ ସବୁ କଲେ, କିନ୍ତୁ ଏବେ ଯାକେ ବାଦଲ ପଣ୍ଡା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ନିଷ୍କ୍ରିୟ ହେଇକି ବସିଛି ଏବଂ ଗୃହ ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ବି ଆଦିବାସୀ, ଆଉ ଆଦିବାସୀଙ୍କ ଉପରେ ସବୁଠୁ ଅଧିକା ଅତ୍ୟାଚାର ହେଉଛି। ଆମର ଦାବି, ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ SC ST Atrocity Act ଲାଗୁ ସେମାନଙ୍କ ଉପରେ। ଯେହେତୁ ଏ ଯେତକ ଯାକ ପୀଡ଼ିତ ୟା ଭିତରେ ଅଛନ୍ତି, ଗୋବିନ୍ଦ ସିଂ ହଉ, ମୁନି ସିଂ ହଉ, ସୁବାସିନୀ ସିଂ ହଉ ଆଉ ସୁକାନ୍ତି ସିଂ ହଉ, ଚାରି ଜଣ ଯାକ ହେଉଛନ୍ତି ଆଦିବାସୀ ବର୍ଗର ଲୋକ। ତେଣୁ ଏଇ ଘଟଣାରେ ଆକ୍ୟୁଜଡଙ୍କ ଉପରେ SC ST ଆକ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଦଳ ତରଫରୁ ଆମେ ମଧ୍ୟ ST କମିଶନକୁ ଫେରାଦ ହେବୁ, ମହିଳା କମିଶନକୁ ଫେରାଦ ହେବୁ, ହ୍ୟୁମାନ୍ ରାଇଟ୍ସ କମିଶନକୁ ଫେରାଦ ହେବୁ। ଯେଉଁ ନୂଆ ଗୋଟେ ଅତ୍ୟାଚାରର ପରମ୍ପରା ବିଜେପି ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ତାହା ବିଜୁ ଜନତା ଦଳ କେବେ ବି ସଫଳ ହେବା ପାଇଁ ଦେବ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ଆମେ ଠିଆ ହେଇଛୁ ଏବଂ ଯେଉଁଠି ଅନ୍ୟାୟ ହେବ, ସେ ବିଜେପିର ସଦସ୍ୟଙ୍କ ଦ୍ୱାରା ହେଉନା କାହିଁକି, ବିଜେପିର ବଡ଼ ବଡ଼ ନେତାଙ୍କ ଛତ୍ରଛାୟାରେ ଥାଆନ୍ତୁ ନା କାହିଁକି, ବିଜୁ ଜନତା ଦଳ ୟାର ପ୍ରତିବାଦ କରିବ ଏବଂ ପୀଡ଼ିତା ମାନଙ୍କୁ ନ୍ୟାୟ ଦେବା ପାଇଁକି ସବୁ ପ୍ରକାରର ଚେଷ୍ଟା କରିବ। ତୁରନ୍ତ ବାଦଲ ପଣ୍ଡାକୁ ଗିରଫ କରିବା ସହ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତୁରନ୍ତ ଦାବି କରୁଛୁ। ଏଭଳି ଘଟଣା ଆଉ ଥରେ କେମିତି ଦୋହରା ଯିବ ନାହିଁ, ୟାର ମଧ୍ୟ ସ୍ପଷ୍ଟତା ରାଜ୍ୟ ସରକାର ଦିଅନ୍ତୁ। ରାଜ୍ୟ ସରକାର ଏଠି 4.5 କୋଟି ଓଡ଼ିଆଙ୍କୁ ବିକାଶ ଏବଂ ସୁଶାସନ ଦେବା ପାଇଁକି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ବାଛ ବିଚାର ନ କରିକିରି ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଏ ରାଜ୍ୟ ସରକାର ନିଅନ୍ତୁ। ଆମର ଏ ଦାବି ରହିଲା। ଆମେ ମଧ୍ୟ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ, ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଯାହା ସବୁ କମିଶନ ରହିଛି, ସମସ୍ତଙ୍କ ପାଖରେ ଆମେ ଯାଇକି ଫେରାଦ ହେବୁ।
କାରଣ ଘଟିଲା, ତାପରେ ଆପଣ କିଛି ତଥ୍ୟ ରଖିଛନ୍ତି?
ଶୁଣନ୍ତୁ, ଏ ଦେଶ, ଏ ରାଜ୍ୟ ଗୋଟେ ଆଇନ ଶୃଙ୍ଖଳାରେ ଚାଲିଛି, ଗୋଟେ ଶାସନ ବ୍ୟବସ୍ଥା ଅଛି, ପୋଲିସ ଅଛି, ପ୍ରଶାସନ ଅଛି ନା ନାହିଁ? ପୋଲିସର କାମ ପୋଲିସ ତଦନ୍ତ କରିବ। ପୋଲିସର କାମ ସେମାନେ କୋଉଠି କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା, ସେଟାକୁ ଦେଖିବେ। ଇଏ ଯେଉଁମାନେ ଭାବୁଛନ୍ତି ଯେ ନିଜ ହାତକୁ ନିଜେ ଆଇନକୁ ନେଇପାରିବେ, ଯେଉଁମାନେ ଭାବୁଛନ୍ତି ଯେ ଆମକୁ ଇଚ୍ଛା ହେଲା ଆମେ କାହାକୁ ପିଟିଦେବୁ, ମାରିଦେବୁ, ଆମକୁ ଏଇଟା ଭଲ ଲାଗିଲାନି, ସେଇଟା ଠିକ୍ ଲାଗିଲାନି, ଏଇଟା ଭୁଲ। ଏଇଟା ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ଯେଉଁଭଳି ଭାବରେ ମହିଳାମାନଙ୍କୁ କରାହେଇଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିଲି, ଦେଖେଇଲି, ଆପଣ ଦେଖିଲେ ନିଜେ, ଜୋତା ଖୋଲିକିରି ଯେଉଁଭଳି ଭାବରେ ମାଡ଼ ତା ଉପରେ ତାପରେ କୁଢ଼େଇ ଚାଲିଛନ୍ତି, ଇଏ କେହି ବି ଗ୍ରହଣ କରିବେ ନାହିଁ। କୋଉ କାରଣରୁ ଘଟିଲା, କାହିଁକି ଘଟିଲା, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଯୋଉ କାରଣରୁ ବି ଘଟୁ, ଏ ରାଜ୍ୟରେ ସବୁ 4.5 କୋଟି ଓଡ଼ିଆଙ୍କୁ ସୁରକ୍ଷା ଦେବା ପାଇଁ ଏଠି ପୋଲିସ ଅଛି, କୋଉ ଗୋଟେ ଲୋକକୁ ନୁହେଁ। ଏଇଠି ପୀଡ଼ିତା ଉପରେ ଆହୁରି ଯାତନା ଦିଆହେଉଛି, କିନ୍ତୁ ଯିଏ ଅଭିଯୋଗ ଯାହା ଉପରେ ଆସୁଛି, ସେ ଅଭିଯୋଗକାରୀ ଖୋଲାରେ ବୁଲୁଛି, ତାକୁ ଏବେ ଯାକେ ବି ଗିରଫ କରାହେଇନି। ବିଜେପିର ଛତ୍ରଛାୟାରେ ଅଛି, ବିଜେପିର ସଦସ୍ୟ ସିଏ। କ'ଣ ସେ ଏଇଥିପାଇଁ କି ବିଜେପି ସରକାର ଆସିଛି ଓଡ଼ିଶାରେ? ଏଇଟା ଓଡ଼ିଆ ଅସ୍ମିତା? ଏଇଟା ବୋଧେ ଓଡ଼ିଆ ଅସ୍ମିତା। ମହିଳାମାନଙ୍କୁ ରାସ୍ତାରେ ଟାଣିକି ଲଙ୍ଗଳା କରିକି, ଗଛରେ ଟାଣିକି ବାନ୍ଧିକି ପିଟିବ, ଜୋତାରେ ପିଟିବ, ଅଭଦ୍ର ଭାଷାରେ ଗାଳି ଦେବ, ସମ୍ବେଦନଶୀଳ ଜାଗାରେ ଗୋଇଠା ମାରିବ, ପିଟିବ, ଏଇଟା ବିଜେପିର ଅସ୍ମିତା, ଓଡ଼ିଆ ଅସ୍ମିତା ଏଇଟା?